ଏଥରକ ରେକର୍ଡ ଭାଙ୍ଗିବ ବାଲିଯାତ୍ରା। ଆକାର ଓ ସାଜସଜାରେ ରେକର୍ଡ, ଷ୍ଟଲର ସଂଖ୍ୟାରେ ରେକର୍ଡ, ବ୍ୟବସାୟରେ ରେକର୍ଡ, ଆଉ ଆସିବାକୁ ଥିବା ଦର୍ଶକଙ୍କ ସଂଖ୍ୟାରେ ବି ରେକର୍ଡ। କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିବା ପରେ ଏବର୍ଷ ଆୟୋଜିତ ହେଉଥିବାରୁ ସମସ୍ତଙ୍କ ମନରେ ଏହାକୁ ନେଇ ଉତ୍ସାହ ବଢ଼ିଯାଇଛି। ବାଲିଯାତ୍ରା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ହେବ ଏବଂ ପୂର୍ବର ସବୁ ରେକର୍ଡ ଭାଙ୍ଗିଦେବ ବୋଲି ଅନୁମାନ କରାଯାଉଛି। କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କ ଦର୍ଶନ ବନ୍ଦ କରାଯିବାରୁ ଲୋକେ ନିରାଶ ହୋଇଛନ୍ତି। ତେଣୁ ତା ଯୋଗୁଁ ବି ବାଲିଯାତ୍ରାରେ ଭିଡ଼ ବଢ଼ିପାରେ। ଜିଲ୍ଲା ପ୍ରଶାସନ ଅନୁମାନ କରିଛି କି ଏଥରକ 70 ଲକ୍ଷ ଲୋକ ବାଲିଯାତ୍ରା ଦେଖିବାକୁ ଆସିବେ। ତେଣୁ ବେପାର ଖୁବ୍ ଜମିବ। ଖାସ୍ ସେଇଥିପାଇଁ ଏଥରକ ବାଲିଯାତ୍ରାରେ ଷ୍ଟଲ୍ ଲଗାଇବାକୁ ବ୍ୟବସାୟୀମାନଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିସ୍ପର୍ଦ୍ଧା। କଟକ ଜିଲ୍ଲା ପ୍ରଶାସନ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁଯାୟୀ ଏଥରକ ବାଲିଯାତ୍ରାରେ ପ୍ରାୟ 1200 ଷ୍ଟଲ୍ ଲାଗିବ। ତା ଭିତରେ କେବଳ 600ରୁ ଅଧିକ ଫୁଡ୍ ଷ୍ଟଲ୍ ରହିଛି। ବିଭିନ୍ନ ସରକାରୀ ବିଭାଗ ଦ୍ୱାରା 250 ଷ୍ଟଲ୍ ଖୋଲାଯିବ। ଆଉ ବଡ଼ ବଡ଼ ବ୍ୟବସାୟିକ ସଂସ୍ଥାମାନଙ୍କ ଦ୍ୱାରା 200ରୁ ଅଧିକ ଷ୍ଟଲ୍ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାର ଆକାର ବି ବହୁତ ବଡ଼ ରହିବ। 5 ଏକର ଭୂମିରେ ଏଥିପାଇଁ 400ରୁ ଅଧିକ ଷ୍ଟଲ୍ ଖୋଲାଯିବ। ଜିଲ୍ଲା ପ୍ରଶାସନ ଦ୍ୱାରା ଏଥରକ ବାଲିଯାତ୍ରାକୁ ଭବ୍ୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପ୍ରାୟ 200 ଗଛରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କାଯାଇଛି। ରାସ୍ତାରେ ମୋରମ ପକାଯାଇଛି। 40 ଏକର ଜମିରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯିବ। ଆଉ ମାତ୍ର ଦିନ କେଇଟା ପରେ ଏସିଆ ମହାଦେଶର ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳାର ଶୁଭାରମ୍ଭ ହେବ। ତେଣୁ ବିଭିନ୍ନ ଅଞ୍ଚଳର ଲୋକ ବାଲିଯାତ୍ରା ଦେଖିବା ପାଇଁ ଏବେଠାରୁ ଯୋଜନା ପ୍ରସ୍ତୁତି କରିସାରିଲେଣି। ଯଦି ଆପଣ ଏଯାଏଁ ଏଥିପାଇଁ କିଛି ପ୍ଲାନ୍ କରିନାହାନ୍ତି, ତାହେଲେ ତୁରନ୍ତ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ ଓ ବାଲିଯାତ୍ରାର ମଜା ଉଠାନ୍ତୁ।